ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ସଙ୍ଗମରେ ଆପଣ କଥା ସହିତ ଗୀତର ସମନ୍ୱୟ ଦେଖନ୍ତି। ଭକ୍ତଟିଏ ତାର ଭାବନାକୁ ସ୍ୱର, ସଙ୍ଗୀତ ଓ ସମର୍ପଣରେ କେମିତି ଆବେଗାତ୍ମକ ଭାବରେ ଆପଣମାନଙ୍କ ପାଖରେ ପରିବେଷଣ କରେ, ତାହା ମଧ୍ୟ ଦେଖନ୍ତି। ଏହି ଭକ୍ତି ସଙ୍ଗମର ପରମ୍ପରାରେ ଆମେ ଆମର ପ୍ରାଚୀନ ଭକ୍ତିଗୀତିକା ଗୁଡ଼ିକର ଆଲୋଚନା କରୁ। ମୋ ସହିତ ଅଛନ୍ତି ପ୍ରସିଦ୍ଧ ଗାୟକ ସୁଭାଷ ଦାସ ମହୋଦୟ, ଅଛନ୍ତି ଆପଣମାନଙ୍କର ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଏବଂ ଆଜି ଯେଉଁ ଭକ୍ତିଗୀତିକାଟି ସମ୍ପର୍କରେ ଆମେ ଆଲୋଚନା କରିବା, ଭକ୍ତିଗୀତିକାଟିକୁ ଶୁଣିବା, ତାହା ଅଚ୍ୟୁତାନନ୍ଦ ଦାସଙ୍କର ଭକ୍ତିଗୀତିକା। ଓଡ଼ିଆ ସନ୍ଥ ସାହିତ୍ୟ ପରମ୍ପରାରେ ଅଚ୍ୟୁତାନନ୍ଦ ଅତ୍ୟନ୍ତ ପରିଚିତ। ଗୋଟିଏ ଜାତିକୁ ଜୀବନର କଳା ଶିଖେଇବାର କବି ସିଏ। ଜାତି, ସମ୍ପ୍ରଦାୟ, ଧର୍ମ ନିର୍ବିଶେଷରେ ମଧ୍ୟ ସାହିତ୍ୟ କିପରି ସାଧନାର ଅଙ୍ଗ ହୋଇପାରେ, ଅଚ୍ୟୁତାନନ୍ଦଙ୍କ ଠାରୁ ଆଉ ଅଧିକ କିଏ ଜାଣେ, କିଏ ଜଣାଏ? ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟବକ୍ତା ଭାବରେ ଅନେକ ମାଳିକାର ରଚୟିତା ଏବଂ କବିର ଦୃଷ୍ଟି କେତେ ସୁଦୂର ପ୍ରସାରୀ ହେଇପାରେ, ସାଧକର ଦୃଷ୍ଟି କେମିତି ଦିବ୍ୟତ୍ୱ ପାଇପାରେ, ଅଚ୍ୟୁତାନନ୍ଦ ତାର ଦୃଷ୍ଟାନ୍ତ। ଆଜି କିନ୍ତୁ ଅଚ୍ୟୁତାନନ୍ଦଙ୍କର ମାଳିକା ନୁହେଁ, ଅଚ୍ୟୁତାନନ୍ଦଙ୍କର ନାମ ଭଜନ ଗୀତିକାଟିଏ। ନ ଭଜିଲୁ କୃଷ୍ଣ ନାମରେ, ନ ଭଜିଲୁ ହରି ନାମରେ, କ'ଣ କ'ଣ ଭଜିଲୁ ଆଉ କ'ଣ କ'ଣ ନ ଭଜିଲୁ, ଏଇ ହିସାବ ଅଚ୍ୟୁତାନନ୍ଦ ଦେଉଛନ୍ତି। ପ୍ରଥମେ ଗୀତିକାଟି ଶୁଣାଯାଉ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ନବ ତୋତେ ଯମରେ ବାଇ ମନ, ଅବଶ୍ୟ ଥରେ ନବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ନାମ ଭଜନର ଗୀତିକା ଚେତେଇ ଦେଉଛି କବିଟି, ସାଧକଟି। ନାମ ଭଜନର ଆବଶ୍ୟକତା ସମ୍ପର୍କରେ ଜଣାଇ ଦେଉଛି ଆମମାନଙ୍କୁ। ନାମ ଗାଇବାର ପରମ୍ପରା ଏ ଭୂଖଣ୍ଡରେ ଅନେକତ୍ର ଆମେ ଦେଖୁ, ଯେଉଁଠି ଭକ୍ତଟିଏ ତାର ଇଷ୍ଟ ଦେବତାଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରି ଶାନ୍ତି ପାଏ। ଏପଟେ ବାଇ ମନ, କାହିଁକି ମନ ବାଇ ହେଉଛି? ମନ ନିୟନ୍ତ୍ରଣରେ ରହେନି। ଆଖିକୁ ଆପଣ ତାଗିଦ କରିବେ ତୁ ତା ଆଡ଼େ ଚାହାନା ବୋଲି, ଆଖି ହୁଏତ ଡରରେ ହଉ ବା ଭୟରେ ହଉ ମାନିବ ଆପଣଙ୍କ କଥା। ମନକୁ କ'ଣ ତାଗିଦ କରିକି ଆପଣ ଏଇଠି ବସେଇ ପାରିବେ? ଆପଣ ଦେଖୁଥିବେ ଜଣକୁ, ଥିବେ ଆଉ ଜଣଙ୍କ ପାଖରେ। ତ ମନକୁ ନିୟନ୍ତ୍ରଣ କରିବା ଭାରି କଷ୍ଟସାଧ୍ୟ ବ୍ୟାପାର। ଏ ମନକୁ ତୁ ନିୟନ୍ତ୍ରଣକୁ ଆଣିଲୁନି, ଏବଂ ଏଇ ଯେଉଁ ନାମ ଭଜନ ତାହା ମନକୁ ନିୟନ୍ତ୍ରଣ ଆଣିବାର ବାଟ, ଉପାୟ ନୁହେଁ, ବାଟ କେବଳ, ଲକ୍ଷ୍ୟପଥ କେବଳ। ଏପଟେ ହରି ଯେଉଁଠି ସର୍ବଚିତ୍ତ ହରଣକାରୀ, ରାମ ଯେଉଁଠି ସର୍ବଚିତ୍ତ ଆନନ୍ଦଦାୟକ, କୃଷ୍ଣ ଯେଉଁଠି ସର୍ବଚିତ୍ତ ଆକର୍ଷକ, ତିନୋଟି ନାମକୁ ନେଇକି ଆମର ହରେ ରାମ ବା ହରେ କୃଷ୍ଣ ନାମ ଭଜନର ପରମ୍ପରା ଅଛି। ଏବଂ ସେଇ ପରମ୍ପରାରେ ଭକ୍ତକୁ ଚେତେଇ ଦେଉଛନ୍ତି, ମଣିଷକୁ ଚେତେଇ ଦେଉଛନ୍ତି କବି, କହୁଛନ୍ତି ତୁ ଦିନେ ହେଲେ ତ କୃଷ୍ଣଙ୍କ ନାମ, ରାମଙ୍କ ନାମ ଭଜିଲୁ ନାହିଁ, ମନ ବାଇ ହେଲୁ, ମନ ଅନ୍ୟ ଆଡ଼େ ନେଇଗଲୁ। ଏ ଧରାପୃଷ୍ଠରେ ଜନ୍ମ ହେଲେ ଦିନେ ନା ଦିନେ ତୋତେ ମୃତ୍ୟୁ ନିଶ୍ଚୟ ଡାକିବ। କାଳ ଯମ, ସମୟ ଆଉ ଯମ, କାଳର ଦେବତା ସିଏ ନିଶ୍ଚୟ ତୋ ହାତ ଧରି ତୋତେ ନେଇଯିବେ। ଯିବା ପୂର୍ବରୁ, ଏ ଧରାପୃଷ୍ଠରୁ ବିଦାୟ ନେବା ପୂର୍ବରୁ ଟିକେ ଈଶ୍ୱରଙ୍କ ଚିନ୍ତନ କରେ, ସ୍ମରଣ କରେ, ନାମ ଭଜନ ଟିକେ ଗାଇ ମନଟିକୁ ଟିକେ ନିୟନ୍ତ୍ରଣକୁ ଆଣେ। ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି କବି ଶୁଣିବା।
ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ। ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ, ଲେଖାରେ 300 ଦିନରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
କଳି ସନ୍ତରଣ ଉପନିଷଦରେ କଳି କଳ୍ମଷନାଶନ ମନ୍ତ୍ର କଥା କୁହାଯାଇଛି। କହିଲା ବେଳେ ନାମ ଭଜନର ମାହାତ୍ମ୍ୟ ଦେଖାଯାଉଛି। ରାମ ନାମ, କୃଷ୍ଣ ନାମ ଭିନ୍ନ କଥା। ଯେକୌଣସି ଇଷ୍ଟ ଦେବତାଙ୍କର ନାମ ହିଁ ଯଥେଷ୍ଟ ବୋଲି ଶ୍ରୀହରି ଭକ୍ତି ବିଳାସ ଆମକୁ ଚେତେଇ ଦେଉଛି। ଅର୍ଥାତ୍ ଇଷ୍ଟ ଦେବତାଙ୍କ ନାମ ଭଜନ ହିଁ ଯଥେଷ୍ଟ, ଦେବତା ଯିଏ ହେଇଥାଉ ନା କାହିଁକି। କିନ୍ତୁ ଏଠି ଅଚ୍ୟୁତ ବୈଷ୍ଣବପନ୍ଥୀ ସେ କହୁଛନ୍ତି ଯେ ଜୀବନର ଗୋଟେ ଅବସ୍ଥା, ପ୍ରାଥମିକ ଅବସ୍ଥା, ଯେଉଁଠି ତୁ ମାତୃଗର୍ଭରେ ଥିଲୁ, 300 ଦିନ ଥିଲୁ ବୋଲି 10 ମାସ ମାତୃଗର୍ଭରେ ରହିବା କଥା ବିଧି ନିର୍ଦ୍ଦିଷ୍ଟ। ତ 300 ଦିନ ତୁ ଯେତେବେଳେ ଜନନୀର ଗର୍ଭରେ ଥିଲୁ, କେମିତି ଥିଲୁ ନା ଯେମିତି ମୀନ ଜଳରେ ଥାଏ, ଅର୍ଥାତ୍ ମୀନକୁ ଯଦି ଜଳରୁ କାଢ଼ି ଅଣାଯାଏ ତାର ଯେମିତି ମୃତ୍ୟୁ ଅବଶ୍ୟମ୍ଭାବୀ, ସେମିତି ତୋର ସ୍ଥିତି ଥିଲା ସେତେବେଳେ ଜଠରରେ। ତୁ ଜଠର ମୁକ୍ତ ହେଇକି ଜୀବନ ବଞ୍ଚି ପାରିନଥାନ୍ତୁ। ଅର୍ଥାତ୍ ତୋ ନିୟନ୍ତ୍ରଣରେ ଯେତେବେଳେ ଜୀବନ ନଥିଲା, ସେମିତି ଭାବରେ ଅଚେତ ଭାବରେ ଅଜ୍ଞାନ ଭାବରେ ତୁ ତୋର ପ୍ରସ୍ତୁତି ପର୍ବଟି ସାରି ଦେଇଛୁ। ମଳମୂତ୍ର ବେଢ଼ି ମଧ୍ୟରେ ରହିଲୁ ଲେଖାରେ 300 ଦିନ। ତୁ ସେମିତି ଅଚେତ ଅଜ୍ଞାନ ଅବସ୍ଥାରେ ତୋର ଜୀବନ ସାରି ଦେଇଛୁ। ବର୍ତ୍ତମାନ ତୁ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଛୁ। କିନ୍ତୁ ଯେତେବେଳେ ତୁ ଅଚେତ ଅବସ୍ଥାରେ ଥିଲୁ, ଅଜ୍ଞାନ ଅବସ୍ଥାରେ ଥିଲୁ, ସେତେବେଳେ ତ ନାମ ଭଜନ ସହିତ ଜଡ଼ିତ ହେଇପାରିନଥିଲୁ। ତ ନାମ ଭଜନ ଠାରୁ ଦୂରେଇ ଯାଇଥିଲୁ, ନାମ ଭଜନ ସହିତ ଯୋଡ଼ି ହେବାର ପରମ୍ପରାରେ ତୁ ନଥିଲୁ। ତ ଅଚ୍ୟୁତ ଏଠି ନାମ ଗାନ ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି। କହୁଥିଲି ଯେଉଁ କଥା ଆପଣମାନଙ୍କୁ, ଗୋଟେ ପଟେ ସର୍ବଚିତ୍ତ ହରଣକାରୀ, ଗୋଟେ ପଟେ ସର୍ବଚିତ୍ତ ଆନନ୍ଦ ପ୍ରଦାୟକ, ଗୋଟେ ପଟେ ସର୍ବଚିତ୍ତ ଆକର୍ଷଣ। ଏଇ ଯେଉଁ ଉପାଦାନ ଗୁଡ଼ିକ ରହିଛି କୃଷ୍ଣ ଆଉ ରାମଙ୍କ ନାମ ଭିତରେ, ତାକୁ ଅଚ୍ୟୁତ ସାମ୍ନାକୁ ଆଣୁଛନ୍ତି, ଚେତେଇ ଦେଉଛନ୍ତି ଜୀବନକୁ, ମଣିଷକୁ, ଯେ ନାମ ଗାନ କରି ମନକୁ ନିୟନ୍ତ୍ରଣକୁ ଆଣିବାର ବାଟ। ଆମେ ଯେତେବେଳେ ନାମ ଗାନ କରୁ, ଆମେ ଯେତେବେଳେ ଜପ କରୁ, କେବଳ କ'ଣ ଉଚ୍ଚାରଣ କରିଦେଲେ ବିଷ୍ଣୁ ପ୍ରାପ୍ତି ହେଇଯାଏ ବା ଇଷ୍ଟ ଦେବତା ପ୍ରାପ୍ତି ହେଇଯାଏ? ନାଇଁ ଆଜ୍ଞା, ସେଇଟା ମାଧ୍ୟମ ମାତ୍ର। ସେଇମାନଙ୍କ ଉପରେ ପାଦ ଦେଇ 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 ବାରମ୍ବାର ଘୋଷି ଘୋଷି କହି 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 କେତେବେଳେ ହୃଦୟର ସୂକ୍ଷ୍ମ ତନ୍ତ୍ରୀରେ ହୁଏତ ସୀମିତ ସମୟ ପାଇଁ ହଉ ପଛେ ସେଇ ଅନୁଭବଟି ଦିବ୍ୟତ୍ୱ ଲାଭ କରେ। ନାମଗାନର ମହିମା ସେଇଠି। ପରବର୍ତ୍ତୀ ଅବସ୍ଥାରେ ସେ ନାମ ଭଜନ ସହିତ ଯୋଡ଼ି ହେଇଛୁ ନା ନାହିଁ, କ'ଣ କହୁଛନ୍ତି କବି ଶୁଣାଯାଉ।
ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଗର୍ଭରୁ ପଡ଼ିଲୁ ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ। ଏହିପରି ତୋର କେତେ ଦିନ ଗଲା, ଏହି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ। ଗୋବିନ୍ଦ ଭଜିଲୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ଅଚେତ ଅବସ୍ଥାରେ ତ ଥିଲୁ, ମାତୃଗର୍ଭରେ ଥିଲୁ, ସେ ସମୟରେ ହୁଏତ ଜାଣିପାରିଲୁ ନାହିଁ, କିନ୍ତୁ ତାପରେ ଯେଉଁ ଅବସ୍ଥା, ଯେତେବେଳେ ତୁ ଧରାପୃଷ୍ଠକୁ ଆସିଲୁ, ଗର୍ଭରୁ ମହିରେ ପଡ଼ିଲୁ ବୋଲି କହୁଛନ୍ତି କବି। ଧରାପୃଷ୍ଠକୁ ଆସିଲା ପରେ ତୋ ଜୀବନର କାଳ ସବୁ ତ ଶୈଶବ ଅବସ୍ଥାରେ ବିତିଗଲା। ସେଠି ମଧ୍ୟ ତୁ ସେଇ ଚେତନା ଶୂନ୍ୟ ଜୀବନ ହିଁ ବିତେଇଲୁ। ଟିକିଏ କଥାରେ କାନ୍ଦିଲୁ, ଟିକିଏ କଥାରେ ହସିଲୁ, ହସୁ ହସୁ କାନ୍ଦିଲୁ, କାନ୍ଦୁ କାନ୍ଦୁ ହସିଲୁ। ଚେତନାର ଉଦୟ ହେଲାନି ତୋର। ତୁ ଜାଣିଲୁ ନାହିଁ ଜୀବନ କ'ଣ, ଚେତନା କ'ଣ, ଇଷ୍ଟ କିଏ, ଏବଂ ବିତେଇ ଦେଲୁ ତୋର ଶୈଶବ ବୋଲି କହୁଛନ୍ତି କବି। ଏଇ ଯେଉଁ ଦିନ ଗୁଡ଼ିକ ବିତିଗଲା, ଏସବୁ ତତେ ତୋର ଇଷ୍ଟ ଦେବତାଙ୍କ ଠାରୁ ଦୂରେଇ ନେଲାନି କି? ତେଣୁ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ତତେ ନାମ ଭଜନର ବାଟ ଆଗେଇ ନେବାକୁ ପଡ଼ିବ, ବାଛି ନେବାକୁ ପଡ଼ିବ ବୋଲି କହୁଛନ୍ତି କବି। ଏବଂ ସେଇ ନାମ ମାଳାରେ, ନାମ ଜପରେ, ନାମ ଗାନରେ, ନାମ ମନ୍ତ୍ରରେ ତତେ ଦୀକ୍ଷିତ ହେବାକୁ ପଡ଼ିବ। ସେଇମାନେ ହେବେ ତୋର ପାହାଚ, ଯେଉଁମାନଙ୍କ ଉପରେ ପାଦ ଦେଇ ଦେଇ ହୁଏତ ଦିନେ ନା ଦିନେ ତୁ ପହଞ୍ଚି ଯାଇପାରୁ ଲକ୍ଷ୍ୟସ୍ଥଳରେ। ସେଇ ନାମ ପରମ୍ପରାର ମହିମାକୁ ଆଗକୁ କେମିତି ଆଗେଇ ନେଉଛନ୍ତି କବି, ଶୁଣିବା ପରବର୍ତ୍ତୀ ପଦରେ।
ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାଇ ପ୍ରାୟ ତୁହି ବୁଲୁ। ବାଳୁତଙ୍କ ସଙ୍ଗେ ଖେଳି ନାନା ରଙ୍ଗେ ବାଇ ପ୍ରାୟ ତୁହି ବୁଲୁ। ଯୁବା ବୟସରେ କାମ ବାଧା ଦେଲା, ଯୁବା ବୟସରେ କାମ ବାଧା କଲା, ଭବସାଗରେ ବୁଡ଼ିଲୁ ରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ଏବେ ବାଳୁତ କାଳ ଆସିଗଲା, ଶୈଶବ କାଳ ସରିଗଲା, ତୁ ଚାଲିବା ଆରମ୍ଭ କଲୁ, ବସି ଖେଳିବା ଆରମ୍ଭ କଲୁ। ବାଳୁତ କାଳରେ ତୋର ସାଙ୍ଗସାଥି ବଢ଼ିଗଲେ, ତୁ ସେମାନଙ୍କ ସହିତ ସମୟ ବିତେଇଲୁ ଏବଂ ନାନା ରଙ୍ଗରେ, ନାନା ଢଙ୍ଗରେ, ନାନା ଶୈଳୀରେ ତୁ ପୁଣି ବାଇ ହେଲୁ। ଜାଣିପାରିଲୁନି ଜୀବନ କ'ଣ, ଅଜ୍ଞାନତା ତତେ ଗ୍ରାସ କଲା, ଅଜ୍ଞାନ ପ୍ରାୟ ହୋଇ ଜୀବନ ବିତିଗଲା ତୋର। ଏ ଗୋଟିଏ ପଙ୍କ୍ତିରେ ବାଳୁତ କାଳର କଥା ଅଛି, କୈଶୋରର କଥା ମଧ୍ୟ ଅଛି, ଯୌବନର କଥା ମଧ୍ୟ ଅଛି। ଅର୍ଥାତ୍ ଜୀବନର ବିବିଧ ଅବସ୍ଥାକୁ ଯେତେବେଳେ ପ୍ରତି ପଦରେ କହୁଛନ୍ତି ଅଚ୍ୟୁତ, ଏଇ ପଙ୍କ୍ତିରେ ସେ ସମଗ୍ର ଜୀବନକୁ ଅଧିକ ବଖାଣିବାର ଚେଷ୍ଟା କରିଛନ୍ତି। ଏବଂ ଯୌବନ କାଳ ଯାଏଁ ଯେଉଁଠି ସେ କହୁଛନ୍ତି ଯେ ଯୁବା ବୟସରେ କାମ ବାଧା କଲା ବୋଲି, ଯେତେବେଳେ ତୁ ଯୁବକତ୍ୱ ପ୍ରାପ୍ତ ହେଲୁ, ଯୁବା ଅବସ୍ଥାକୁ ପ୍ରାପ୍ତ ହେଲୁ, ସେତେବେଳେ କାମନା ଗୁଡ଼ିକ ତୋତେ ବାଧା ଦେଲେ, କାମନା ଗୁଡ଼ିକ ତୋର ଚିନ୍ତା ଓ ଚେତନାକୁ ଗ୍ରାସ କଲେ। ଆଉ ସେତେବେଳେ ଈଶ୍ୱରଙ୍କ କଥା, ଇଷ୍ଟ ଦେବତାଙ୍କ କଥା ମନେ ପଡ଼ୁଛି କେଉଁଠି? ସେ କାମନାଗ୍ରସ୍ତ ଜୀବନ ତୁ ଅତିବାହିତ କଲୁ ସିନା, ଦିନେ ହେଲେ ଦେବତାଙ୍କର ନାମ ଭଜନ ତୁ କଲୁ ନାହିଁ। ତ ଆରମ୍ଭ ହୋଇଥିଲା ଏ କଥାଟି ମାତୃଗର୍ଭରୁ। ମାତୃଗର୍ଭରେ ବିତିଗଲା ସମୟ, ସେଠି ନାମ ଭଜନ ହେଲା ନାହିଁ। ତାପରେ ଯେତେବେଳେ ତୁ ଧରାପୃଷ୍ଠକୁ ଆସିଲୁ, ସେଠି ନାମ ଭଜନ ହେଲା ନାହିଁ। ପରବର୍ତ୍ତୀ ସମୟରେ ତୁ ଯେତେବେଳେ ବାଳୁତ କାଳରେ ସମୟ ଅତିବାହିତ କଲୁ, ଖେଳରେ ମାତିଲୁ ସାଙ୍ଗସାଥିମାନଙ୍କ ସହ, ସେଠି ମଧ୍ୟ କିଛି ଘଟଣା ଘଟିଲା ନାହିଁ। ଏବେ ଯେତେବେଳେ ତୁ ଯୌବନ କାଳରେ ଆସି ପହଞ୍ଚି ଯାଇଛୁ, ସେଠି ମଧ୍ୟ ନାମ ଭଜନର ଲେଶ ମାତ୍ର ଚିହ୍ନ ନାହିଁ। ଏ ନାମ ଭଜନ ଆଉ କ'ଣ କି? ଈଶ୍ୱରଙ୍କ କଥା କହୁ କହୁ ଈଶ୍ୱରଙ୍କୁ ସୂକ୍ଷ୍ମ ତନ୍ତ୍ରୀରେ ଅନୁଭବ କରିବା, କେବଳ ଉଚ୍ଚାରଣରେ ନୁହେଁ, ଅଭ୍ୟନ୍ତରରେ ମଧ୍ୟ ଈଶ୍ୱରଙ୍କ ଉପସ୍ଥିତିର ଦିବ୍ୟତାକୁ ଛୁଇଁବା। ନାମ ଭଜନ କେବଳ ପାଟିରେ ହୁଏ ନାହିଁ, ପାଟିରୁ ଅଭ୍ୟନ୍ତର ଆଡ଼କୁ ଏ ଯାତ୍ରା ନାମ ଭଜନର ଯାତ୍ରା। କେବଳ ଉଚ୍ଚାରଣରେ ହେଉଥିବା ନାମ ପ୍ରକୃତରେ କ'ଣ ନାମ ଜପ? ଅନ୍ତିମ ପଙ୍କ୍ତିରେ କ'ଣ କହୁଛନ୍ତି କବି ଅଚ୍ୟୁତାନନ୍ଦ, ଶୁଣିବା।
ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ଭଣଇ ଅଚ୍ୟୁତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ ବାଇ ମନ, ଏ ଦେହ ପାଇବୁ ନାହିଁ ରେ ବାଇ ମନ। ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।
ଶୈଶବର କଥା, କୈଶୋରର କଥା, ଯୌବନର କଥା ତ ସରିଥିଲା। ଅଚ୍ୟୁତ ଆସିକି ବୃଦ୍ଧାବସ୍ଥା ପାଖରେ ପହଞ୍ଚି ଯାଉଛନ୍ତି। ଅତି ଚମତ୍କାର ଢଙ୍ଗରେ ବ୍ୟଙ୍ଗାତ୍ମକ ଶ୍ଲେଷାତ୍ମକ ଶୈଳୀରେ କହୁଛନ୍ତି, ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଚିତ୍ତେ ନାହିଁ। କହିଲୁ କେବଳ, ଉଚ୍ଚାରଣରେ ତୋର ଦୟା ଆଉ ଧର୍ମ ମାନେ ଆସିଲେ ସିନା, ଚିତ୍ତରେ ଅଭ୍ୟନ୍ତରରେ ଆଚରଣରେ ସେ ଦୟା ଧର୍ମ ଗୁଡ଼ିକ ଗଲେ କୁଆଡ଼େ? ତେଣୁ ସେଇଥିପାଇଁ କେବଳ ନାମ ଜପ କରୁଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଅନେକ ତାତ୍ସଲ୍ୟ ମଧ୍ୟ ଶୁଣିବାକୁ ମିଳେ ଆମ ଲୌକିକ ଜୀବନରେ। ଆରେ ସେ ତ ପାପ କରୁଛି, ନାମ ଜପର ମୂଲ୍ୟ କ'ଣ? ତେଣୁ ନାମ ଜପଟି ଶବ୍ଦରେ ହୁଏନି, ଅକ୍ଷରରେ ହୁଏନି, ପାଟିରେ ହୁଏନି, ଅଭ୍ୟନ୍ତରରେ ହୁଏ। ସେଇଥିପାଇଁ ତ ପରଧାଡ଼ି ଅଚ୍ୟୁତ ଲେଖୁଛନ୍ତି, ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତ। ସେ ପଦ୍ମପାଦ ଯାହା କୋଉଠି ସ୍ଥାପିତ ହୋଇଅଛି କେହି ଜାଣନ୍ତି ନାହିଁ, ଯାହା କେବଳ ଆଖି ବନ୍ଦ କରି ହିଁ ଦେଖି ହୁଏ। ହୃଦୟର ଜ୍ଞାନାଲୋକ ସେତିକି ଉଦ୍ଭାସିତ ହେଲେ ହିଁ ଯେଉଁ ପଦ୍ମପାଦକୁ ଆମେ ଦେଖିପାରୁ, ତାହା ବ୍ୟକ୍ତିଗତ ଜୀବନର କଥା। ଏମିତି କୌଣସି ଗୋଟେ ଚିତ୍ର ବା ବିଗ୍ରହର ପଦ୍ମପାଦ ସେ ନୁହେଁ। ମୁଁ ଆପଣଙ୍କୁ ନେଇ ପଦ୍ମପାଦ ଦେଖେଇଦେବି, ଆପଣ ମୋତେ ନେଇ ପଦ୍ମପାଦ ଦେଖେଇଦେବେ, ଏ ଅନୁଭବ ଆମମାନଙ୍କ ଜୀବନରେ ଆସିବ ନାହିଁ ଯେ ପର୍ଯ୍ୟନ୍ତ ଆମ ଭିତରେ ଇଷ୍ଟ ଦେବତାଙ୍କର, ଈଶ୍ୱରଙ୍କର ଉପଲବ୍ଧିଟି ଶକ୍ତିଶାଳୀ କଳ୍ପବୃକ୍ଷରେ ରୂପାନ୍ତରିତ ନ ହୋଇଛି, ସେ ପର୍ଯ୍ୟନ୍ତ ପଦ୍ମପାଦ ଆସିବ କୋଉଠୁ? ତେଣୁ ଭଣଇ ଅଚ୍ୟୁତ ପଦ୍ମପାଦ ଚିନ୍ତା କରିବା ପାଇଁ କୁହାହେଉଛି। ନାମ ଭଜନର ଉଚ୍ଚାରଣ, ରଟ ରବର ଗୁରୁତ୍ୱ ମୂଲ୍ୟହୀନ। କେବଳ ଶବ୍ଦ ଆକାରରେ, ଉଚ୍ଚାରଣ ଆକାରରେ ସେ ନାମର ମୂଲ୍ୟ କିଛି ନାହିଁ। ତାକୁ ଅନୁଭବ କର, ଅଭ୍ୟନ୍ତରରେ ଅନୁଭବ କର। ଏବଂ ଏଇ ଯେଉଁ ଦେହ ପାଇଛୁ, ଦେହର ଜରିଆ ନେଇକି ତୁ ଈଶ୍ୱରଙ୍କ ନାମ ଉଚ୍ଚାରଣ କରୁଛୁ, ତାକୁ ସୁଯୋଗ ବୋଲି ଭାବ।
ହୁଏତ ଏ ଦେହ ତୁ ଆସନ୍ତାକାଲି ପାଇ ନ ପାରୁ, ତୋର ଆତ୍ମା ପକ୍ଷୀ ଉଡ଼ି ଯାଇପାରେ ଆଉ କେଉଁଠିକି। ତେଣୁ ନାମ ଭଜନର ଗୁରୁତ୍ୱ, ନାମ ଭଜନର ମହତ୍ଵ କହୁଛନ୍ତି ଅଚ୍ୟୁତ ବାରମ୍ବାର। ସମୟ ସରି ସରି ଆସୁଛି ଆଜିର। ଆଜି କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଯେ ଭକ୍ତି ସଙ୍ଗମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ନୂଆ ଗୋଟିଏ ଭକ୍ତି ଗୀତିକା ଜରିଆରେ ପୁଣି ଦେଖାହେବ। ଆଜିର କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଏହି ଗୀତିକାର କିଛି ଅଂଶ ଆମେ ଆପଣମାନଙ୍କୁ ଶୁଣେଇବୁ, ସେଥିପାଇଁ ଅନୁରୋଧ କରୁଛି ଗାୟକ ମହୋଦୟଙ୍କୁ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ।